ଆପଣ ପୁରା ଟାଙ୍କିର ପଇସା ଦେଉଛନ୍ତି, କିନ୍ତୁ ଗ୍ୟାସ୍ ପାଉଛନ୍ତି କମ୍। ଏଇ ପୁରା ଚୋରି ବା ଏଇ ର୍ୟାକେଟ୍ କେମିତି ପର୍ଦ୍ଦାଫାଶ ହେଲା, କେମିତି ପୋଲିସ ଜାଣିବା ପାଇଁ ପାଇଲା, ସେ ସମ୍ପର୍କରେ ଆମେ ଅପଡେଟ୍ ସୂଚନା ଆମ ପ୍ରତିନିଧିଙ୍କ ଠାରୁ ନେବା। ପ୍ରାଇମ୍ ଟାଇମ୍ର ଚତୁର୍ଥ ତଥା ଶେଷ ଖବର ରହିଛି, ପରଦାରେ ଧମାଲ କରୁଛି ଆଦିପୁରୁଷ। କାରଣ ଆମେ ଦେଖିଥିବା ରାମାୟଣ ଏବଂ ଆଦିପୁରୁଷ ମଧ୍ୟରେ ଫରକ କେତେ, ଏହାକୁ ନେଇ କ'ଣ କହୁଛନ୍ତି ଦର୍ଶକ, ସେମାନଙ୍କ ମୁହଁରୁ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିବା। ଏବଂ ଆମ ପ୍ରତିନିଧି ଯିଏକି ପୁରା ଫିଲ୍ମକୁ କଭରେଜ କରିଛନ୍ତି ଏବଂ ଦର୍ଶକ ଯେତେବେଳେ ଫିଲ୍ମ ହଲ୍ରେ ପ୍ରବେଶ କରୁଥିଲେ ସେମାନଙ୍କର ମତାମତ ନେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଯେତେବେଳେ ଦର୍ଶକ ଦେଖି ବାହାରିଛନ୍ତି ତାପରେ ଦର୍ଶକ କ'ଣ କହୁଛନ୍ତି ଫିଲ୍ମକୁ ନେଇ, ଏହି ଖବର ଉପରେ ମଧ୍ୟ ଆମେ ନଜର ରଖିଛୁ। ତେବେ ଏହି ଚାରିଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମକୁ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ନିରୁପମା ବେହେରା, ଭୁବନେଶ୍ୱରରୁ ଆମ ପ୍ରତିନିଧି। ସେହିଭଳି ପୁରୀରୁ ଅକ୍ଷୟ ମିଶ୍ର ଆମ ସହିତ ରହିବେ, ବ୍ରହ୍ମପୁରରୁ କୈଳାସ ବେହେରା ଆମ ସହିତ ଯୋଡ଼ୁଛନ୍ତି, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଆମ ସହିତ ରହିଛନ୍ତି। ପ୍ରଥମ ଖବର ରହୁଛି ପାଣିପାଗକୁ ନେଇ, କାରଣ ଆମେ ବିଗତ କିଛି ଦିନ ହେଲାଣି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଯେଉଁଭଳି ଭାବରେ ଅନୁଭୂତ ହେଉଛି ତାର ମାତ୍ରା କମୁନାହିଁ ଏବଂ ଆଗାମୀ 2ରୁ 3 ଦିନ ଏଭଳି ସ୍ଥିତି ଲାଗି ରହିପାରେ। ଏ ସ୍ଥିତି କାହିଁକି ଏବଂ ମୌସୁମୀର ଆଗମନ ନେଇ କ'ଣ ଅପଡେଟ୍ ଦିଆଯାଉଛି, ନିରୁପମା ବେହେରା ଆମ ସହିତ ଅଛନ୍ତି। ନିରୁପମା, ପାଣିପାଗ ବିଭାଗ ପକ୍ଷରୁ କ'ଣ ସବୁ ସୂଚନା ଦିଆଯାଇଛି, ଏଭଳି ସ୍ଥିତି ଆହୁରି କେତେ ଦିନ, ମୌସୁମୀର ଆଗମନ ନେଇ ଅପଡେଟ୍ କ'ଣ ରହୁଛି?
ବିଭୁ, ଯଦି ଆମେ ଦେଖିବା ଯେ ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଭାବରେ ଖରା ଗରମ ଜାରି ରହିଛି, ଆସନ୍ତା 5 ଦିନ ପର୍ଯ୍ୟନ୍ତ ସେହି ସମାନ ସ୍ଥିତି ଜାରି ରହିବ। ଅର୍ଥାତ୍ ବିଶେଷ କରି ଯଦି ଆମେ କହିବା, ଉପକୂଳ ଓଡ଼ିଶାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଖରା ଗରମ ଏବଂ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଥିବା ବେଳେ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଜଳିବ ଆହୁରି 5 ଦିନ ପର୍ଯ୍ୟନ୍ତ। ଅର୍ଥାତ୍ 5 ଦିନ ପର୍ଯ୍ୟନ୍ତ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସିଭିୟର ହିଟ୍ ୱେଭ୍ କଣ୍ଡିସନ ବା ଆମେ କହିପାରିବା ପ୍ରବଳ ବା ଅତି ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଯଦି କହିବା ଯେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ଖରା ଗରମ ଏବଂ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ। ତେବେ ଗୋଟିଏ ପ୍ରକାର ଚିନ୍ତା ବଢ଼ିଯାଇଛି ଯେ ମୌସୁମୀ କେବେ ଆସିବ, ମୌସୁମୀ ଆସିଲେ ବର୍ଷା ଆଣିବ କି, ଏଭଳି ଯେଉଁ ଅଣାୟତ୍ତ କରୁଥିବା ଖରା ଗରମ ଗୁଳୁଗୁଳିରୁ ତ୍ରାହି ମିଳିବ କି, ସେସବୁକୁ ମଧ୍ୟ ରାଜ୍ୟବାସୀ ଅପେକ୍ଷା କରି ରହିଥିବା ବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଦେଇଛି ଯେ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଖରା ଗରମରୁ ତ୍ରାହି ମିଳିବ ନାହିଁ ଏବଂ 21 ତାରିଖ ପୂର୍ବରୁ ରାଜ୍ୟକୁ ମୌସୁମୀ ଆସିବାର ସମ୍ଭାବନା ମଧ୍ୟ ଯଥେଷ୍ଟ କ୍ଷୀଣ ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଦେଇଛି। ଆଜି ମଧ୍ୟ ଆମେ ଦେଖିଥିଲେ ଯେଉଁଭଳି ଭାବରେ ପ୍ରବଳ ଖରା ଗରମ ସାଙ୍ଗକୁ ଉପକୂଳ ଓଡ଼ିଶାରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା। କଟକ, ଭୁବନେଶ୍ୱର ଅରେଞ୍ଜ ଆଲର୍ଟ ଜାରି କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନ 2ଟା 30 ସୁଦ୍ଧା 44 ଡିଗ୍ରୀ ଟପି ସାରିଥିଲା ପାରଦ ଏବଂ ଆଖିରେ ଯାହା ଜଣାଯାଉଛି ଯେ ଆଜି ନିଶ୍ଚିନ୍ତ ପକ୍ଷେ 45 ଡିଗ୍ରୀ ବା ତାଠାରୁ ଅଧିକ ରହିଥିବ ତାପମାତ୍ରା। ସେପଟେ ସମାନ ସ୍ଥିତି ଦେଖିବାକୁ ମିଳିଛି ପଶ୍ଚିମ ଓଡ଼ିଶାରେ ମଧ୍ୟ ଏବଂ ଆଜି ଆମେ ଯଦି କହିପାରିବା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସେହି ସମାନ ସ୍ଥିତି ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି। ଏବଂ 3 ଦିନ ଧରି ଅର୍ଥାତ୍ ଆହୁରି 2 ଦିନ ଯଦି ଆମେ କହିବା ଉପକୂଳ ଓଡ଼ିଶାବାସୀ ସନ୍ତୁଳି ହେବେ ଖରା ଗରମ ଗୁଳୁଗୁଳିରେ ଏବଂ 5 ଦିନ ପାଇଁ ପଶ୍ଚିମ ଓଡ଼ିଶାବାସୀ। ବିଶେଷ କରି ଯଦି ଆମେ କହିବା ଆସନ୍ତାକାଲି ପାଇଁ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସୋନପୁରରେ ସିଭିୟର ହିଟ୍ ନେଇ ଆମେ କହିପାରିବା ଅରେଞ୍ଜ ଆଲର୍ଟ ଜାରି ଥିବାବେଳେ ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, କଟକ, ଖୋର୍ଦ୍ଧା, ନୂଆପଡ଼ାକୁ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶାରେ ଏହି ସମାନ ସ୍ଥିତି ଲାଗି ରହିବ, ହିଟ୍ ୱେଭ୍ର ସ୍ଥିତି ରହିବ, ଗ୍ରୀଷ୍ମ ପ୍ରବାହ ବା ଝାଞ୍ଜି ପବନ ଯାହାକୁ କୁହାଯାଉଛି, ଉଚ୍ଚ ତାପମାତ୍ରା, ଉଚ୍ଚ ଆର୍ଦ୍ରତା ସାଙ୍ଗକୁ ଝାଞ୍ଜି ପବନ ମଧ୍ୟ ଅଣାୟତ୍ତ କରିବ ବୋଲି ଯାହା କୁହାଯାଉଛି। ତେବେ ବିଶେଷ କରି ଆମେ ଯଦି କହିବା ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଗରମ ଏବଂ ଶୁଷ୍କ ପବନ କ୍ରମାଗତ ଭାବରେ ରାଜ୍ୟକୁ ପ୍ରବେଶ କରୁଛି, ତାର ପ୍ରଭାବରେ ତାପମାତ୍ରା ପ୍ରାୟ 6ରୁ 7 ଡିଗ୍ରୀ, ସ୍ଥାନେ ସ୍ଥାନେ 7ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି ଏବଂ ଏହି ସ୍ଥିତି ମଧ୍ୟ ଆଗକୁ ବଜାୟ ରହିବ ବୋଲି ଯାହା ପାଣିପାଗ ବିଭାଗ କହିଛି। ଏଣୁ ଉପକୂଳରେ ଆମେ ଯଦି ଦେଖିବା ଏହି ଉଚ୍ଚ ତାପମାତ୍ରା ସାଙ୍ଗକୁ ଉଚ୍ଚ ଆର୍ଦ୍ରତା କଷ୍ଟକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ତା ସାଙ୍ଗକୁ ଦିନ ସମୟରେ 11ଟାରୁ 3ଟା ଭିତରେ ଆମେ ଯଦି କହିବା ଝାଞ୍ଜି ପବନ ବା ଲୁ ଯାହାକୁ କୁହାଯାଏ ତାହା ଆହୁରି ଅସ୍ତବ୍ୟସ୍ତ କରିଛି ବା ଉପକୂଳ ଓଡ଼ିଶାବାସୀଙ୍କୁ ଆହୁରି କଷ୍ଟ ଦେଇଛି। ତେବେ ପାଣିପାଗ ବିଶେଷଜ୍ଞ ଯେଉଁ କଥା କହୁଛନ୍ତି ଯେ ଜୁନ୍ 24 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହା ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେବ ଏବଂ ତାର ପ୍ରଭାବରେ ଆମେ ଯେତେବେଳେ କହିପାରିବା ଯେ ମୌସୁମୀ ମଧ୍ୟ ସକ୍ରିୟ ହେଉଛି ଏବଂ 18ରୁ 21 ତାରିଖ ମଧ୍ୟରେ ଯେତେବେଳେ ପୂର୍ବ ଭାରତ ଉପକୂଳ ପୂର୍ବ ଭାରତ ମୁହାଁ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, 21 ତାରିଖ ମଧ୍ୟରେ ଆମେ ଆଶା କରି ଯାଇପାରିବା ଯେ ଓଡ଼ିଶା ଉପକୂଳକୁ ମଧ୍ୟ ଦକ୍ଷିଣ ପଶ୍ଚିମ ବାୟୁ ଆସିବ। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଓଡ଼ିଶାରେ ଏହା ପ୍ରବେଶ କରିବ। 21 ତାରିଖ ବେଳକୁ କିଛିଟା ବର୍ଷା ମଧ୍ୟ ଆଣିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ୍ରମାଗତ ଭାବରେ ବର୍ଷାର ପରିମାଣ ବଢ଼ି ଚାଲିବ। ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଜୁନ୍ ଶେଷ ସପ୍ତାହ ବେଳକୁ ଓଡ଼ିଶାକୁ ଭଲ ବର୍ଷା ମିଳିପାରେ, ରାଜ୍ୟବାସୀଙ୍କୁ ଭଲ ବର୍ଷା ଆଶ୍ୱସ୍ତି ଦେଇପାରେ, ଖରା ଗରମ ଏବଂ ଗୁଳୁଗୁଳିରୁ ତ୍ରାହି ମିଳିପାରେ।
ଅର୍ଥାତ୍ ନିରୁପମା, ବୁଝା ପଡୁଛି ଆଜି ଜୁନ୍ 15 ତାରିଖ ଏବଂ ସମ୍ଭବତଃ ଜୁନ୍ ଶେଷ ସପ୍ତାହରେ କିଛିଟା ଆଶ୍ୱସ୍ତି ମିଳିପାରେ ଏବଂ ଗ୍ରୀଷ୍ମ ପ୍ରବାହର ସ୍ଥିତି ଆମେ ଯେମିତି ଦେଖୁଛେ, ଏହି ସ୍ଥିତି ଆଗାମୀ କିଛି ଦିନ ପାଇଁ ମଧ୍ୟ ଜାରି ରହିପାରେ। ଅନ୍ୟପଟେ କୁହାଯାଉଥିଲା କି ବାତ୍ୟା ଯେତେବେଳେ ବାତ୍ୟାର ପ୍ରଭାବ କମିଯିବ, ତାପରେ ଗୋଟେ ଅନୁକୂଳ ସ୍ଥିତି ସୃଷ୍ଟି ହେବ। ସେ ସମ୍ପର୍କରେ ଅପଡେଟ୍ କ'ଣ ଆସୁଛି, ମଡେଲ କ'ଣ କହୁଛି ବର୍ତ୍ତମାନ ବାତ୍ୟା ଯିବା ପରେ?
ସାମୁଦ୍ରିକ ଝଡ଼ ବା ଅତି ଭୀଷଣ ବାତ୍ୟା ଯେତେବେଳେ ଗୁଜୁରାଟ ଉପକୂଳ ଅତିକ୍ରମ କରିସାରିଛି, କିନ୍ତୁ ବର୍ତ୍ତମାନର ଯାହା ସୂଚନା ରହିଛି, ବର୍ତ୍ତମାନ ଅତି ଭୀଷଣ ବାତ୍ୟାଟି ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି। ବର୍ତ୍ତମାନ ମଧ୍ୟ ଏହା କ୍ରମଶଃ ଦୁର୍ବଳ ହେବା ପ୍ରକ୍ରିୟା ଚାଲୁ ରହିଛି। ଆମେ କହିପାରିବା ଏହାପରେ ଗଭୀର ଅବପାତରେ ପରିଣତ ହେବ, ପରବର୍ତ୍ତୀ ସମୟରେ ଅବପାତ ଏବଂ ଲଘୁଚାପ। ତେବେ ଯେ ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହୋଇ ଅପସରି ନ ଯାଇଛି, ସେ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗରୁ ଗରମ ଏବଂ ଶୁଷ୍କ ପବନକୁ ଏହା ଆମେ କହିବା ଡ୍ରାଗ୍ କରୁଥିବ ବା ଟାଣୁଥିବ, ଯାହା କେନ୍ଦ୍ରୀୟ ଭାରତ ହୋଇ ଓଡ଼ିଶା ମଧ୍ୟ ଦେଇ ଆମେ କହିପାରିବା ବାତ୍ୟାସ୍ଥଳକୁ ଯାଉଛି। ତ ଏଣୁ ଏଇ ଯେଉଁ 3 ଦିନ ଆହୁରି କଣ୍ଟିନ୍ୟୁ ଭାବେ ବା କ୍ରମାଗତ ଭାବରେ ରାଜ୍ୟକୁ ଉତ୍ତର ପଶ୍ଚିମରୁ ପବନ ଆସିବ, ଯେ ବାତ୍ୟା ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇ ଅପସରି ନ ଯିବା ପର୍ଯ୍ୟନ୍ତ। ତେଣୁ ଏହି ପ୍ରକ୍ରିୟା ଯେତିକି ଦିନ ବଳବତ୍ତର ରହିବ, ସେତେ ଦିନ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗରୁ ପବନ ଆସୁଥିବ, ମୌସୁମୀ ମଧ୍ୟ ସକ୍ରିୟ ହୋଇପାରିବ ନାହିଁ। ତେଣୁ ଅପେକ୍ଷା ରହିଛି ବାତ୍ୟା ସମ୍ପୂର୍ଣ୍ଣ ଦୁର୍ବଳ ହେବାକୁ ଏବଂ ବାତ୍ୟା ଆମେ କହିପାରିବା ବର୍ତ୍ତମାନ ବାତ୍ୟାରେ ଯେହେତୁ ପରିଣତ ହୋଇଛି, ଆଶା କରାଯାଉଛି ରାତି ସୁଦ୍ଧା ଏହା ଗଭୀର ଅବପାତରେ ପରିଣତ ହେବ ଏବଂ କ୍ରମାଗତ ଭାବେ କ୍ରମଶଃ ଆମେ କହିପାରିବା ରାଜସ୍ଥାନ ଆଡ଼କୁ ମୁହାଁଇବ ଏବଂ ଧୀରେ ଧୀରେ ଦୁର୍ବଳ ଯେତିକି ହେବ ମୌସୁମୀ ବାୟୁକୁ ସକ୍ରିୟ କରିବାରେ ଆହୁରି ବାଟ ଫିଟିବ ବା ପାଗ ଅନୁକୂଳ ହେବ ଏବଂ ମୌସୁମୀ ଯେତେବେଳେ ସକ୍ରିୟ ହେବ, କ୍ରମଶଃ ଉତ୍ତର ପୂର୍ବ ଭାରତକୁ ଏହା ମୁହାଁଇବା ପାଇଁ ମଧ୍ୟ ବାଟ ଫିଟିଯିବ। ଏହା ଧୀରେ ଧୀରେ ପୂର୍ବ ଭାରତ ଆଡ଼କୁ ଅଗ୍ରସର ହେବ। ଆଶା କରାଯାଉଛି ଯେ 21 ତାରିଖ ବେଳକୁ ଏହା ଓଡ଼ିଶା ଉପକୂଳକୁ ଛୁଇଁବ ଏବଂ କିଛି ବର୍ଷା ମଧ୍ୟ ସାଙ୍ଗରେ ନେଇ ଆଣିବ। ଯଦି ସମ୍ପୂର୍ଣ୍ଣ ଭାବରେ ପାଗ ଅନୁକୂଳ ରହେ, ନିଶ୍ଚିନ୍ତ ପକ୍ଷେ 19 ତାରିଖ ପରଠାରୁ ଆଶା କରିବା ଯେ ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଓଡ଼ିଶାରେ କିଛି ବର୍ଷା ଆରମ୍ଭ ହୋଇଯିବ, ଯାହାକୁ ପ୍ରାକ୍ ମୌସୁମୀ ବର୍ଷା ବୋଲି କୁହାଯାଏ। ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହେବା ପରେ ହିଁ ଆମେ କହିପାରିବା ଯେ କେତେ ବାଟ ଫିଟିବ ମୌସୁମୀ ପାଇଁ ଏବଂ ମୌସୁମୀ କେବେ ସୁଦ୍ଧା ଆସି ଓଡ଼ିଶାରେ ପହଞ୍ଚିବ।
ବିଲକୁଲ, ଏବଂ ତାକୁ ହିଁ ସମସ୍ତଙ୍କର ଅପେକ୍ଷା, ଜନସାଧାରଣ ନୁହନ୍ତି, ଚାଷୀ ଭାଇ ମଧ୍ୟ ଅପେକ୍ଷାରେ ରହିଛି। ଏବଂ ଯେମିତି ଅପଡେଟ୍ ଆପଣ ସୂଚନା ଦେଉଥିଲେ କି 20-21 ତାରିଖ ପରେ ହୁଏତ ମୌସୁମୀର ଆଗମନ ହୋଇପାରେ ଏବଂ ରାଜ୍ୟର ବିଭିନ୍ନ ଜାଗାରେ ବିକ୍ଷିପ୍ତ ବର୍ଷା ହୋଇପାରେ ଏବଂ ତା ପରବର୍ତ୍ତୀ ସମୟରେ 24-25 ତାରିଖ ଲଘୁଚାପ ପ୍ରଭାବରେ ଧରାପୃଷ୍ଠ ବା ଓଡ଼ିଶା ମାଟି ଯେଉଁଭଳି ତତଲା ହୋଇ ରହିଛି, ନିଶ୍ଚୟ ଥଣ୍ଡା ପଡ଼ିଯିବ। ତେଣୁ ଆଉ କିଛି ଦିନ ଲୋକଙ୍କୁ ଏଭଳି ସ୍ଥିତିର ସାମ୍ନା କରିବା ପାଇଁ ପଡ଼ିବ। ତେଣୁ ସଚେତନ ହୁଅନ୍ତୁ, ସରକାର ଯେଉଁ ସବୁ ନିର୍ଦ୍ଦେଶ ଦେଉଛି ତାକୁ ଅନୁପାଳନ କରନ୍ତୁ ଏବଂ ଖରାକୁ ନ ବାହାରିବା ପାଇଁ ବା 11ଟା ପରେ କେମିତି ବାହାରକୁ ନ ଯିବେ ସେ ନେଇ ଚିନ୍ତା କରନ୍ତୁ ଏବଂ ଯୋଜନା ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ଖବର ଉପରେ ନଜର ପକାଇବା। ଦ୍ୱିତୀୟ ଖବର ରହିଛି ଜଗନ୍ନାଥ, କାଳିଆ ଠାକୁର, ମହାବାହୁ, ଏମିତି କେତେ କ'ଣ ନାଁ, ଆପଣ ଯେକୌଣସି ନାଁରେ ସମ୍ବୋଧନ କରିପାରନ୍ତି। ଏ ତ କେବଳ ନାଁ ନୁହେଁ, ଏ ଗୋଟେ ହେଉଛି ଲୋକଙ୍କର ବିଶ୍ୱାସ ବା ଲୋକ ଗୋଟେ ଆସ୍ଥାର ପ୍ରତୀକ କହିଲେ ଭୁଲ ହେବ ନାହିଁ। ଏବଂ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯିଏ ଆସନ୍ତି ବା ଯିଏ ନ ବି ଆସିପାରନ୍ତି, ତାଙ୍କ ମୁହଁରେ କେମିତି ଜଗନ୍ନାଥଙ୍କର ଅବଢ଼ା ବା ମହାପ୍ରସାଦ ଟିକେ ପାଟିରେ ପଡ଼ିବ, ସେଥିପାଇଁ ସମସ୍ତେ ବ୍ୟଗ୍ର ଥାନ୍ତି। ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଚାତକ ଭଳି ଚାହିଁ ରହିଥାନ୍ତି। ଏମିତିକି ଆମ ପରମ୍ପରାରେ ଆମେ ଦେଖେ, ଯିଏ ଶେଷ ସମୟରେ ଉପନୀତ ହୋଇଥାନ୍ତି, ଅର୍ଥାତ୍ ତାଙ୍କ ଜୀବନ ଚାଲିଯିବା ଉପରେ ବା ସେ ଶେଷ ସମୟରେ ଉପନୀତ, ତାଙ୍କୁ ମଧ୍ୟ ମୁହଁରେ ଅନ୍ନପ୍ରସାଦ ଟିକେ ଦିଆଯାଏ। ଅର୍ଥାତ୍ ଏଥିରୁ ଆମେ ବୁଝିପାରୁଛେ କେବଳ ଏହା ପ୍ରସାଦ ନୁହେଁ, ଲୋକଙ୍କର ଭାବାବେଗ ସହିତ ଜଡ଼ିତ ଏବଂ ଏହି ଭାବାବେଗ ସହିତ ଖେଳାଯାଉଛି ଶ୍ରୀକ୍ଷେତ୍ରରେ ବା ପୁରୀରେ। ଘଟଣାକ୍ରମ କିଛି ଏଭଳି, ନକଲି ଅବଢ଼ା ପ୍ରସ୍ତୁତ କରାଯାଉଛି ଏବଂ ମହାପ୍ରସାଦ ନାଁରେ ବିକ୍ରି କରାଯାଉଛି। ଏଭଳି ଯେତେବେଳେ ଆସୁଛି, ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ସମସ୍ତେ ବ୍ୟଥିତ। ପୁରା ଘଟଣାକ୍ରମ କ'ଣ ଏବଂ ଏହି ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଶ୍ରୀମନ୍ଦିର ପ୍ରଶାସନ କ'ଣ କହୁଛି, ପୁରା ଅପଡେଟ୍ ଆମେ ଜାଣିବା। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅକ୍ଷୟ, ନିଶ୍ଚୟ ଏ ତ ଗୋଟେ ଉଦ୍ବେଗଜନକ କଥା, ଭକ୍ତ ଶ୍ରଦ୍ଧାଳୁ ସମସ୍ତଙ୍କୁ ବ୍ୟଥିତ କରୁଛି କି ଜଗନ୍ନାଥଙ୍କ ଧାମରେ ଶ୍ରୀକ୍ଷେତ୍ରରେ ଏଭଳି କାମ ହେଉଛି। ପୁରା ଘଟଣାକ୍ରମ କ'ଣ କହିବେ ଏବଂ ଏକଥା ଜଣା ପଡ଼ିବା ପରେ କ'ଣ ସବୁ ପ୍ରତିକ୍ରିୟା ଆସୁଛି, ପଦକ୍ଷେପ ସବୁ କ'ଣ ନିଆଯାଉଛି?
ନିଶ୍ଚିତ ପକ୍ଷେ ଦେଖନ୍ତୁ କି ଯେତେବେଳେ ଅନ୍ନ କଣିକାଟେ ବା ମହାପ୍ରସାଦ କଥା ଚିନ୍ତା ଆସେ, ମନରେ ଅନେକ ଆତ୍ମତୃପ୍ତି କଥା ଆସେ, କାରଣ ମହାପ୍ରଭୁଙ୍କର ମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହୋଇଥିବା ପ୍ରସାଦ ହିଁ ମହାପ୍ରସାଦ ଏବଂ ସେ ଆନନ୍ଦ ବଜାରରେ ସେଠରୁ ଅନ୍ନ କଣିକା ଟିକେ ପାଇଲେ ମନ ଆନନ୍ଦ ହୋଇଥାଏ, ପ୍ରଫୁଲ୍ଲିତ ହୋଇଥାଏ, ସେଇ ବିଶ୍ୱାସ ଓ ଭାବନା ରହିଛି। କିନ୍ତୁ ଯେତେବେଳେ ଏଇ ମହାପ୍ରଭୁଙ୍କ ମହାପ୍ରସାଦକୁ ନେଇକରି ଅନ୍ୟ ଏକ ଜାଗାରେ ଅର୍ଥାତ୍ ଏକ ବାହାରେ ରୋଷେଇ କରିବା, ତାକୁ ପୁଣି ମହାପ୍ରସାଦ ଆଖ୍ୟା ଦେଇ ବିକ୍ରି କରିବା, ତାହା ଏକ ଜଘନ୍ୟ ଅପରାଧ ବା ଗ୍ରହିତ ଅପରାଧ, ଯାହାକୁ ଜଗନ୍ନାଥ କେବେ କ୍ଷମା ଦେବେନି। ସେଭଳି ଘଟଣା ଆଜି ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି। ଲୋକନାଥ ରୋଡର ଏକ ଜାଗାରେ ଏଇଭଳି ଭାବରେ ମହାପ୍ରସାଦ ରନ୍ଧନ କରାଯାଉଥିଲା ଏବଂ ତାକୁ ଅଭଡ଼ା କୁଡ଼ିଆ ଭିତରେ, ଅର୍ଥାତ୍ ଯେଭଳି ଭାବେ ଶ୍ରୀମନ୍ଦିରରେ ମହାପ୍ରସାଦ ରନ୍ଧନ କରାଯାଏ ସେଭଳି ଭାବରେ ଡାଲି, ତିଅଣ, ଖେଚୁଡ଼ି, ବେସର ଏବଂ କାନିକା ଏଇଭଳି ଭାବରେ ଅନ୍ନ ଏଇଭଳି ଭାବରେ ସେଗୁଡ଼ିକ ପ୍ରସ୍ତୁତ କରିକି ପ୍ରସ୍ତୁତ କରିକି ତାକୁ କୁଡ଼ୁଆ ଭିତରେ ସାଇଜ୍ କରିକି ରଖାଯାଇଥିଲା ଏବଂ ତାକୁ ଜଣଙ୍କ ଦଶା କାର୍ଯ୍ୟରେ କିଭଳି ଭାବରେ ପଠାଯିବ ସେ ନେଇ ମଧ୍ୟ ବରାଦ ଥିଲା ବୋଲି ଯାହା କହୁଛନ୍ତି। ଏବଂ ତାକୁ ଗୋପାଳ ପଣ୍ଡା ନାମରେ ଜଣେ ଲୋକ ଏଇସବୁ ମହାପ୍ରସାଦକୁ କିଛି ଲୋକଙ୍କୁ ଲଗେଇ ପ୍ରସ୍ତୁତ କରୁଥିଲେ ଏବଂ ତାକୁ ମହାପ୍ରସାଦ ନାଁରେ ବିକ୍ରି କରୁଥିଲେ ବୋଲି ମଧ୍ୟ କିଛି ପଡ଼ୋଶୀମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ଏହି ଘଟଣା ଯେତେବେଳେ ଲୋକଲୋଚନକୁ ଆସିଥିଲା, ଯେତେବେଳେ ଆମେମାନେ ସେଠି ଯାଇ ପହଞ୍ଚିଥିଲୁ, ସେଠି ଏଭଳି ଏକ ଦୃଶ୍ୟ ଦେଖି ଆମେ ହତଚକିତ ହୋଇଗଲୁ। କାରଣ ଦେଖନ୍ତୁ, ଗୋଟେ ମଠ ଅଛି, ମଠ ସମ୍ମୁଖ ଭାଗରେ ଏକ ଟେଣ୍ଟ ବାଡ଼ିଆ ହେଇଛି ଏବଂ ସେଇ ଟେଣ୍ଟ ଭିତରେ ହିଁ ଏଗୁଡ଼ିକ ସବୁ ରୋଷେଇ କରାଯାଉଛି। ଅର୍ଥାତ୍ ସେଠାରେ ବିଭିନ୍ନ ପ୍ରକାର ଯେଭଳି ଭାବେ ଆପଣ ଦେଖିବେ ଶ୍ରୀମନ୍ଦିର ଭିତରେ ରୋଷଶାଳାରେ ଯେଭଳି ପ୍ରସ୍ତୁତ କରାଯାଏ ମହାପ୍ରସାଦ, ସେଇଭଳି ଢଙ୍ଗରେ ସେଇଭଳି ହାଣ୍ଡି ବା କୁଡ଼ୁଆ ଥୋଇକିରି ତା ଦେହରେ ରୋଷେଇ କରାଯାଉଥିଲା ଏବଂ ତା ଭିତରେ ଡାଲି, ତିଅଣ, ଖେଚେଡ଼ି ଏସବୁ ସାମଗ୍ରୀ ମଧ୍ୟ ରଖାଯାଇଥିଲା, ଯାହାକୁ ନେଇକି ସମସ୍ତ ବୁଦ୍ଧିଜୀବୀମାନେ ହୁଅନ୍ତୁ, ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଏହାକୁ ମଧ୍ୟ ନିନ୍ଦା କରିଛନ୍ତି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଏ ଅଭିଯୋଗ ପହଞ୍ଚିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏନେଇ ଅନୁଧ୍ୟାନ ବା ତଦନ୍ତ କରିବା ପାଇଁ ମଧ୍ୟ କହିଛନ୍ତି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ କହିଛନ୍ତି କି ଯେକୌଣସି ବ୍ୟକ୍ତି ବିଶେଷ ଏଭଳି ଜଘନ୍ୟ ଅପରାଧ କରିଛି ତାଙ୍କୁ ଗିରଫ କରାଯାଉ, ତାଙ୍କୁ ଶ୍ରୀଜଗନ୍ନାଥ ଟେମ୍ପଲ ଆକ୍ଟ ଅନୁସାରେ ତାଙ୍କ ନାଁରେ ମାମଲା ରୁଜୁ କରାଯାଉ ଏବଂ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ଦେଖିବେ କି ଯେଉଁଭଳି ଭାବରେ ଶ୍ରୀମନ୍ଦିର ଭିତରେ କେବଳ ମହାପ୍ରସାଦ ରାନ୍ଧିବାର ଦାୟିତ୍ୱ ହେଉଛି ସୁଆର ମହାସୁଆର ନିଯୋଗର, ଯେଉଁ ନିଯୋଗକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ନିର୍ଦ୍ଦେଶ ଦେଇଛି ସେମାନେ ଯାଇ ଘଟଣାସ୍ଥଳରେ ଅନୁଧ୍ୟାନ କରନ୍ତୁ ଏବଂ ସେଇ ମହାପ୍ରସାଦ ଗୁଡ଼ିକ କିଏ ରାନ୍ଧୁଥିଲା ବା କେଉଁ ଉଦ୍ଦେଶ୍ୟରେ ରାନ୍ଧୁଥିଲା, ସେଗୁଡ଼ିକ ମହାପ୍ରସାଦ ନାଁରେ ବିକ୍ରି କରୁଥିଲା କି ନାହିଁ, ସେ ସମସ୍ତ କଥାକୁ ନଜରକୁ ରଖନ୍ତୁ ଏବଂ ଯଦି ଆବଶ୍ୟକ ପଡ଼େ ତେବେ ଥାନାରେ ମଧ୍ୟ ଏତଲା ଦିଅନ୍ତୁ। ଏନେଇ ଏହି ଖବର ପହଞ୍ଚିବା ପରେ ଯେତେବେଳେ ସେ ଜାଗାରେ ମଧ୍ୟ ଯେଉଁମାନେ ରୋଷେଇ କରୁଥିଲେ ସେମାନେ ସେଠି ଛାଡ଼ି ପଳାଇଲେ। ଏ ଘଟଣା ପରେ ବାସେଳିସାହି ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଥିଲା, ଅନୁଧ୍ୟାନ କରିଥିଲା ଏବଂ ସେ ମଧ୍ୟ ପହଞ୍ଚିଲେ, କିନ୍ତୁ ସେଠାରେ କୌଣସି ଗୋଟିଏ ଲୋକ ରହିନଥିଲେ ଯେଉଁମାନେ କି ରୋଷେଇ କରୁଥିଲେ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯେହେତୁ ଆମ ହିନ୍ଦୁ ଭାବାବେଗର କଥା, ମହାପ୍ରଭୁଙ୍କ ଶ୍ରୀମନ୍ଦିର ଜଗନ୍ନାଥ ସଂସ୍କୃତିର ପରମ୍ପରା କଥା, ଯେଉଁ ମନ୍ଦିରରେ ମହାପ୍ରଭୁଙ୍କର 56 ପଉଟି ଭୋଗ ପରସାଯାଏ, ଭୋଗ ରନ୍ଧାଯାଏ, ତାକୁ ସୁଆର ସେବକମାନେ ସ୍ୱତନ୍ତ୍ର ଭାବରେ ରନ୍ଧନ କାର୍ଯ୍ୟ କରିଥାନ୍ତି। ସେଇ ରନ୍ଧନକୁ କିଭଳି ଭାବେ ବାହାରେ ନକଲି ମହାପ୍ରସାଦ ନାଁରେ ବିକ୍ରି କରିବା, ଏହା ହେଉଛି ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ
ସୂଚନା ଥିଲା। ଚର୍ଚ୍ଚା କ'ଣ ହେଉଛି? ଏହା ପ୍ରଥମ ଥର ନା ଏଭଳି ଭିଡ଼ ସମୟରେ ହୁଏ ନା ନୀତିଦିନ ଏମିତି ହୁଏ?
ନାଇଁ, ଦେଖନ୍ତୁ, ଆଜି ଆମେ ଯାହା ବାସ୍ତବ ସ୍ଥିତି ଦେଖିଲୁ କି ଆଜି ବୋଧହୁଏ ସେଠି ଟେଣ୍ଟଟି କରାଯାଇଥିଲା ନୂତନ ଭାବରେ ଏବଂ ଚୁଲି ଖୋଳାଯାଇଥିଲା ଏବଂ ନୂଆ ହାଣ୍ଡି ମହାପ୍ରସାଦ କୁଡ଼ୁଆ ସେଠାରେ ରଖାଯାଇଥିଲା ଏବଂ ରୋଷେଇ କରାଯାଉଥିଲା। କିନ୍ତୁ ବାସ୍ତବିକ ସେ ଯେଉଁ ପଡ଼ିଶା ଲୋକମାନେ ଥିଲେ, ସ୍ଥାୟୀ ବାସିନ୍ଦା ଥିଲେ, ସେମାନେ ମଧ୍ୟ କହିବା କଥା କି ଏଇ ଜାଗାରେ ମଧ୍ୟ ଏଇଭଳି ଭାବେ ଯେତେବେଳେ ମହାପ୍ରସାଦ ବରାଦ ଆସିଥାଏ, ଏଇଭଳି ଭାବେ ସେମାନେ ଏଠି ରୋଷେଇ କରିକି ନେଇକିରି ତାକୁ ସେଇ ଭକ୍ତମାନଙ୍କୁ ଦେଇଥାନ୍ତି। କିନ୍ତୁ ଏଠି ଗୋଟିଏ ଅଛି, ଭକ୍ତମାନଙ୍କୁ ସେ ସଠିକ ଭାବେ ସତ୍ୟ କଥା କହିଥାନ୍ତି ତ କି ଏହା ବାହାରେ ରୋଷେଇ ହେଇଛି ଏବଂ ଏହା ମହାପ୍ରସାଦ ନୁହେଁ? କାରଣ ଯେଭଳି ଭାବରେ ଯଦି ସେମାନେ ବାହାରେ ରୋଷେଇ କରି ଦେଇଥାନ୍ତେ, ତେବେ କାହିଁକି ମହାପ୍ରସାଦ କୁଡ଼ୁଆ ଭିତରେ ତାକୁ ରଖୁଥିଲେ? କାରଣ ମହାପ୍ରସାଦ କୁଡ଼ୁଆରେ ଏଭଳି ବ୍ୟବସ୍ଥା କରିବା ନିଶ୍ଚିତ ଭାବେ ଏହା ମହାପ୍ରସାଦର ଆତ୍ମତୃପ୍ତି ଭଳି ଦେଖାଯିବ, ମହାପ୍ରସାଦ ଭଳି ଦେଖାଯିବ। ତେଣୁ ତାକୁ ସେମାନେ ସେଠି ବିକ୍ରି କରିବା ଉଦ୍ଦେଶ୍ୟ ରଖିଥିଲେ କି? ତ ନିଶ୍ଚିତ ଭାବେ ଏଇ ନେଇକି ସମସ୍ତ ସେବାୟତମାନେ ମଧ୍ୟ ହୁଅନ୍ତୁ, ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ହୁଅନ୍ତୁ, ବେଶ ଉଦ୍ବେଗ ଦେଖିବାକୁ ମିଳିଛି। ଏବଂ ସେ ଏଭଳି ଆଗରୁ କରୁଥିଲେ କି ନାହିଁ ସେ ନେଇ ମଧ୍ୟ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ସେପଟେ ସୁଆର ମହାଶୟ ନିଜକୁ ମଧ୍ୟ ଘଟଣାସ୍ଥଳକୁ ଯାଇକି ଅନୁଧ୍ୟାନ କରିଛନ୍ତି। ତ ନିଶ୍ଚିତ ଭାବେ ଏଇ ଘଟଣାର ଅନୁଧ୍ୟାନ ପରେ, ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ କି ସେ କୌଣସି ବ୍ୟକ୍ତି ବିଶେଷ ଏହାକୁ ରାନ୍ଧୁଥିଲେ, ସେ ସେବାୟତ କି ନୁହେଁ ଏବଂ କେଉଁ ଉଦ୍ଦେଶ୍ୟ ରଖି ସେ ଏଭଳି କୁଡ଼ୁଆ ଭିତରେ ମହାପ୍ରସାଦକୁ ରଖୁଥିଲେ। ଅର୍ଥାତ୍ ଆପଣ ଦେଖିବେ ଯେମିତି ଭାବେ କୁଡ଼ୁଆ ଭିତରେ ଅନ୍ନ ଗୁଡ଼ିକ ରଖାଯାଇଥିଲା ଏବଂ କୁଡ଼ୁଆ ଭିତରେ ଡାଲମା ମଧ୍ୟ ରଖାଯାଇଥିଲା, ଖେଚୁଡ଼ି ରଖାଯାଇଥିଲା, ବେସର ରଖାଯାଇଥିଲା, ତିଅଣ ରଖାଯାଇଥିଲା। ତ ଇଏ ଯେଭଳି ଭାବେ ରଖାଯାଇଥିଲା ତା ଶ୍ରୀମନ୍ଦିର ଭଳି ଭ୍ରମ ସୃଷ୍ଟି କରୁଛି, ଶ୍ରୀମନ୍ଦିର ମହାପ୍ରସାଦ ଭଳି ଭ୍ରମ କରୁଛି। ତ ନିଶ୍ଚିତ ଭାବେ ଏଥିରେ ଭାବାବେଗକୁ କ୍ଷୁଣ୍ଣ ହୋଇଛି। ତ ନିହାତି ଭାବେ ଏହି ତଦନ୍ତ ପରେ ବା ଶ୍ରୀମନ୍ଦିର ପ୍ରଶାସନ ଅନୁଧ୍ୟାନ ପରେ ସ୍ପଷ୍ଟ ହୋଇପାରିବ କି।
ବିଲକୁଲ ତଦନ୍ତ ସାପେକ୍ଷ ଏବଂ ତଦନ୍ତ କିଭଳି ହେଉଛି ଏବଂ ତଦନ୍ତ ପରେ କ'ଣ କୁହାଯାଉଛି ତା ଉପରେ ନିଶ୍ଚୟ ନଜର ରହିବ, କାରଣ ଏ କେବଳ ତ ମହାପ୍ରସାଦ ନୁହେଁ, ଲୋକଙ୍କର ବିଶ୍ୱାସ ସହିତ ଭାବନା ସହିତ ଖେଳାଯାଉଛି ଏବଂ ଏହାକୁ କେବେ ମଧ୍ୟ ବରଦାସ୍ତ କରାଯିବା ଉଚିତ ନୁହେଁ। ତେଣୁ ଅପେକ୍ଷା ରହିବ ଶ୍ରୀମନ୍ଦିର ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ, ଏଇ ଘଟଣା ଉପରେ କ'ଣ ପଦକ୍ଷେପ ନେଉଛି। ତେବେ ଦର୍ଶକ ବନ୍ଧୁ, ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ପରବର୍ତ୍ତୀ ଦୁଇଟି ଖବର ଉପରେ ନଜର ପକାଇବା।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଜୁନ୍ 19 କିମ୍ବା 20 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଜୁନ୍ ଶେଷ ସପ୍ତାହରେ ଓଡ଼ିଶାକୁ ଭଲ ବର୍ଷା ମିଳିପାରେ। ବାଲେଶ୍ୱର ବାହାନଗାରେ ଟ୍ରେନ୍ ଦୁର୍ଘଟଣା, ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ। ମୃତକ ହେଲେ ବିହାର ବାସିନ୍ଦା ପ୍ରକାଶ ରାମ। ପ୍ରକାଶଙ୍କର ଆଇସିୟୁରେ ଚିକିତ୍ସା ଚାଲିଥିଲା। ପ୍ରକାଶ ରାମଙ୍କ ବୟସ 17 ବର୍ଷ। ଏନେଇ ସୂଚନା ଦେଇଛନ୍ତି କଟକ ଏସ୍ସିବି ମେଡିକାଲର କୁଳସଚିବ ଡକ୍ଟର ଅବିନାଶ ରାଉତ। ପୂର୍ବତନ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଜାରି। ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକ। ବ୍ରଜେନ୍ଦ୍ରଙ୍କ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱରର 3ଟି ଏବଂ ପୁରୀର 2ଟି ସ୍ଥାନରେ ଚଢ଼ାଉ। ଚଢ଼ାଉରେ 2 ଜଣ ଡିଏସ୍ପି, 6 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ରାଧାକୃଷ୍ଣ ନଗରରେ ଆଲିସାନ 3 ମହଲା କୋଠାରୁ 2ଟି ରୂପା ହାତୀ ମିଳିଛି। ବାସ୍ତୁଦୋଷ କାଟିବା ପାଇଁ ରୂପା ହାତୀ ରଖିଥିଲେ। ସେହିପରି 20ଟି ଏଲ୍ଆଇସି, 15ଟି ବ୍ୟାଙ୍କ ଖାତା ଏବଂ ପାସବୁକ୍ ଠାବ ହୋଇଛି। ଭୁବନେଶ୍ୱରରେ ଏବେ 6ଟି ଘର ମିଳିଛି। ଗ୍ୟାରେଜ ଛକରେ 2ଟି କୋଠା, ଭୀମଟାଙ୍ଗି, ଶିଶୁପାଳଗଡ଼, ଲୁଇସ୍ ରୋଡ, ରବି ଟକିଜ୍ରେ ବି ଘର ଅଛି। ନିମାପଡ଼ା ଖେଲାରେ 30ଟି ଦୋକାନ ଘର ଏବଂ ଫାର୍ମ ହାଉସ୍। ଗ୍ୟାରେଜ ଛକ ଘରଟି 4000 ସ୍କୋୟାର ଫୁଟରେ ଛିଡ଼ା ହୋଇଛି। ଘରର ଇଣ୍ଟେରିୟର ଡିଜାଇନର ମୂଲ୍ୟ ଜାଣିବା ପାଇଁ ଇଞ୍ଜିନିୟର ଆସିଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ଚୋରି ବା କାରସାଦି ଏ କୌଣସି ନୂଆ କଥା ନୁହେଁ, କିନ୍ତୁ ବେଳେବେଳେ ଏମିତି ଚୋରି ବା କାରସାଦିର କଥା ସାମ୍ନାକୁ ଆସେ, ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ, ତାଜୁବ ହୋଇଯିବେ, ବିଶ୍ୱାସ ମଧ୍ୟ ଆପଣଙ୍କର ହେବନି। ଘଟଣା କିଛି ଏଭଳି କି ବ୍ରହ୍ମପୁରରେ ଯେଉଁମାନେ ଗ୍ୟାସ୍ ସପ୍ଲାଏ କରନ୍ତି, ଅର୍ଥାତ୍ ଗ୍ୟାସ୍ର ବୟ ଯେଉଁମାନେ ଅଛନ୍ତି, ସେମାନେ ଏମିତି କିଛି ସାଂଘାତିକ କାରସାଦି କରୁଛନ୍ତି। ଅର୍ଥାତ୍ ସିଲିଣ୍ଡର ଗ୍ୟାସ୍ରୁ ସେମାନେ 2ରୁ 3 କେଜି ଲେଖାଏଁ ଗ୍ୟାସ୍ ଅନ୍ୟ ଗ୍ୟାସ୍ରେ ରିଫିଲ୍ କରୁଛନ୍ତି ଏବଂ ତାପରେ ଯାଇ ଗ୍ରାହକଙ୍କୁ ବା ଉପଭୋକ୍ତାଙ୍କୁ ଦେଉଛନ୍ତି। ଅର୍ଥାତ୍ ଯେଉଁମାନେ ଗ୍ୟାସ୍ ପାଉଛନ୍ତି ସେମାନେ ଭାବୁଛନ୍ତି ଆମେ 14.2 ବା 13.2 ଯେତେ କ୍ୱାଣ୍ଟିଟି ଆସେ ଗ୍ୟାସ୍ର ସେଇ ଅନୁସାରେ ଆମେ ପାଉଛେ, କିନ୍ତୁ ବାସ୍ତବରେ ଦେଖିଲା ବେଳକୁ କଥା କିଛି ଭିନ୍ନ। ପ୍ରତି ଗ୍ୟାସ୍ ସିଲିଣ୍ଡରରୁ 2ରୁ 3 କେଜି କମ୍ ରହୁଛି। ଏ ଘଟଣାକ୍ରମ ଜଣାପଡ଼ିଲା କେମିତି ବା ଏ ଘଟଣା ସାମ୍ନାକୁ ଆସିଲା କେମିତି, ପୋଲିସ ବର୍ତ୍ତମାନ କ'ଣ କହୁଛି? କୈଳାସ ବେହେରା ଆମ ପ୍ରତିନିଧି ରହୁଛନ୍ତି ବ୍ରହ୍ମପୁରରୁ। କୈଳାସ, ପୁରା ଘଟଣାକ୍ରମ କ'ଣ କହିବେ ଏବଂ କେମିତି ସନ୍ଦେହ ହେଲା କି ଏମାନେ ଏମିତି କିଛି କାରସାଦି କରୁଥାଇ ପାରନ୍ତି ବା ପୋଲିସ ପ୍ରାଥମିକ ଭାବରେ କାହିଁକି ଆଶଙ୍କା କଲା?
ନିହାତି ବିଭୁ, ଯଦି କହିବା ବ୍ରହ୍ମପୁର ସହରର କିଛି ସହରବାସୀ ମଧ୍ୟ ବ୍ରହ୍ମପୁର ପୋଲିସ ନିକଟରେ ଏବଂ ଏହା ସହିତ ଯୋଗାଣ ବିଭାଗ ନିକଟରେ ଅଭିଯୋଗ କରିଥିଲେ ଯେ ସେମାନେ ଯେଉଁ ପ୍ରକାର ବିଭିନ୍ନ କମ୍ପାନୀର ଗ୍ୟାସ୍ ପାଉଛନ୍ତି ଏବଂ ସେହି ପ୍ରକାର ଯେଉଁ ଗ୍ୟାସ୍ର ଓଜନ ଲେଖାଇଥାଉଛି ଉପରେ, ସେହି ପ୍ରକାର ଓଜନ ନଥାଉଛି। କାରଣ 14 କିଲୋ 200 ଯାହାର ଓଜନ ରହୁଛି, କିନ୍ତୁ ସେଥିମଧ୍ୟରେ ଖୁବ୍ କମ୍ ସମୟ ମଧ୍ୟରେ ସେଇ ଗ୍ୟାସ୍ ସରିଯାଉଛି, ଯାହାଫଳରେ ନାନା ସମସ୍ୟା ସମ୍ମୁଖୀନ ହେଉଛନ୍ତି ସହରବାସୀ। ଏବଂ ଏଭଳି ବାରମ୍ବାର ଅଭିଯୋଗ ପରେ ବ୍ରହ୍ମପୁର ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ଏହି ଟିମ୍ ସାଧା ପୋଷାକରେ ଯାହାକି ବ୍ରହ୍ମପୁର ଉପକଣ୍ଠ ଯେଉଁ ରହିଛି ଜଳେଶ୍ୱରପୁର, ସେଠାରେ ଚଢ଼ାଉ କରିଥିଲା। ଏବଂ ସେଠାରେ ମଧ୍ୟ ପୂର୍ବରୁ ସୂଚନା ମିଳିଥିଲା ଯେ ଯେଉଁମାନେ ଗ୍ୟାସ୍ ସିଲିଣ୍ଡର ଘରକୁ ଘର ବୁଲି ଡେଲିଭରି କରୁଛନ୍ତି, ସେଇ ଡେଲିଭରି ବୟ ମାନେ ସେଇ ଗାଁରେ ରହୁଛନ୍ତି। ତେବେ ପରବର୍ତ୍ତୀ ସମୟ ଯେତେବେଳେ ସାଧା ପୋଷାକରେ ଯେତେବେଳେ ସ୍ୱତନ୍ତ୍ର ଟିମ୍ ପୋଲିସର ଚଢ଼ାଉ କରିଥିଲା ଜଳେଶ୍ୱରପୁର ଠାରେ ଏବଂ ସେଠାରେ ଦେଖିବାକୁ ମିଳିଥିଲା ଯେ ଯେତେବେଳେ ଗ୍ୟାସ୍ ଡିପୋରୁ ଡେଲିଭରି ବୟ ମାନେ ପାଖାପାଖି 30ରୁ 40 ଗୋଟିଏ ଥରେ ଯେଉଁ ଉପଭୋକ୍ତା ମାନଙ୍କର ଗ୍ୟାସ୍ ଆଣୁଛନ୍ତି ଏବଂ ଏହା ସହିତ ଜଳେଶ୍ୱରପୁରର ଏକ ନିର୍ଦ୍ଦିଷ୍ଟ ଘରେ ମଧ୍ୟ ରଖୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଘରେ ରଖିବା ପରେ ଭର୍ତ୍ତି ହୋଇ ରହିଥିବା ତଥା ସିଲ୍ ପଡ଼ି ରହିଥିବା ଗ୍ୟାସ୍ ସିଲିଣ୍ଡର ଗୁଡ଼ିକୁ ଅନ୍ୟ ଏକ ଯାହାକି ଖାଲି ଗ୍ୟାସ୍ ସିଲିଣ୍ଡରକୁ ବାହାର କରି ସେଠାରେ ଭର୍ତ୍ତି କରନ୍ତି ଏବଂ ସେଥି ନିମନ୍ତେ ମଧ୍ୟ ଦୁଇ ଗୋଟି ଯାହାକି ମେସିନ୍ ରହିଛି, ଯାହାଫଳରେ କି ଏକ
ଓକେ କୈଳାସ, ଏ କଥା କୁହନ୍ତୁ, ଏ ସମ୍ପର୍କରେ ଏଜେନ୍ସି ଯିଏ ଗ୍ୟାସ୍ ଏଜେନ୍ସି ଥିଲେ ସେମାନେ ଜାଣିପାରୁଥିଲେ କି ନାହିଁ ଏବଂ ଗ୍ୟାସ୍ରୁ ସିଲ୍ ଯାହା ରହୁଛି ଅରିଜିନାଲ ସିଲ୍ ତାକୁ ବାହାର କରି ପୁଣି ରିଫିଲ୍ କରିବା ଏବଂ ପୁଣି ଥରେ ସିଲ୍ କରିବା ଏ ଅସମ୍ଭବ ମନେ ହେଉଛି। ଯଦି ସେମିତି ବ୍ରହ୍ମପୁରରେ ତାହେଲେ ରାଜଧାନୀରେ ହଉ ଅନ୍ୟ ଜାଗାରେ ମଧ୍ୟ ହେବା ଆଶଙ୍କା ଦେଖା ଦଉଛି, ତାହା କେମିତି କରୁଥିଲେ ଏମାନେ?
ଦେଖନ୍ତୁ, ନିହାତି ଭାବେ ବ୍ରହ୍ମପୁର ଏସ୍ପି ଯିଏ ରହିଛନ୍ତି, ସେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସୂଚନା ଦେଉଛନ୍ତି ଯେ କିଭଳି ହୋଇଥିଲା ଯାହାକି ଗ୍ୟାସ୍ ରିଫିଲିଂ ହେଉଥିଲା। ପ୍ରଥମେ ତ ଯେଉଁ ଡେଲିଭରି ବୟ ମାନେ ରହୁଥିଲେ, ଯେଉଁ ପ୍ରତିଦିନ ଯେଭଳି ଭାବେ ଉପଭୋକ୍ତାମାନଙ୍କର ଗ୍ୟାସ୍ ଦେବା ନିମନ୍ତେ ମଧ୍ୟ ସେମାନଙ୍କୁ ଯେତେବେଳେ ମେସେଜ ଯାଇଥାଏ ଏବଂ ପରବର୍ତ୍ତୀ ସମୟରେ 30ରୁ 40ଟି ଗ୍ୟାସ୍ ସିଲିଣ୍ଡର ଧରି ଡେଲିଭରି ବୟ ମାନେ ସମ୍ପୃକ୍ତ ଗ୍ୟାସ୍ ଡିପୋରୁ ଆଣି ଘର ଘର ବୁଲିଥାନ୍ତି। କିନ୍ତୁ ସେଥି ପୂର୍ବରୁ ଯାହାକି ବ୍ରହ୍ମପୁର ଉପକଣ୍ଠ ଜଳେଶ୍ୱରପୁରର ଏକ ନିର୍ଦ୍ଦିଷ୍ଟ ଘରକୁ ଯାଇଥାନ୍ତି ଏବଂ ସେହି ସମୟରେ ଗ୍ୟାସ୍ ଯେଉଁ ରିଫିଲ୍ ହେଇଥିବ ଏବଂ ସହିତ ସିଲ୍ ପଡ଼ି ରହିଥିବା ଗ୍ୟାସ୍କୁ ଦୁଇଟି ମେସିନ୍ ଜରିଆରେ ସେହି ସିଲ୍କୁ ଫିଟା ଯାଇଥାଏ, ଯାହାଫଳରେ କି ସେହି ସିଲ୍ଟି ସମ୍ପୂର୍ଣ୍ଣ ରୂପେ ଚିରି ନଥାଏ, ଯାହାଫଳରେ ଅନ୍ୟ ଏକ ଯେଉଁ ଖାଲି ରହିଥିବା ଗ୍ୟାସ୍ ସିଲିଣ୍ଡର ମଧ୍ୟରେ କେଜିରୁ 2.5 କେଜି ପର୍ଯ୍ୟନ୍ତ ଗ୍ୟାସ୍କୁ ପ୍ରତି ସିଲିଣ୍ଡର ପିଛା ଖାଲି ଗ୍ୟାସ୍ରେ ସ୍ଥାନାନ୍ତରିତ କରାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ଆଉ ଏକ ମେସିନ୍ ଯୋଗେ ସମ୍ପୃକ୍ତ ଗ୍ୟାସ୍ ସିଲିଣ୍ଡରକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଥାଏ, ଯାହାଫଳରେ ଯେତେବେଳେ ଉପଭୋକ୍ତାମାନଙ୍କ ନିକଟରେ ପହଞ୍ଚିଥାଏ ଗ୍ୟାସ୍ ସିଲିଣ୍ଡର, ସେତେବେଳେ ଯାଇଥାଏ ଯେ କୌଣସି ପ୍ରକାର ଏଥିରେ ସିଲ୍ କରାଯାଇ ନାହିଁ, ଯାହାଫଳରେ ଅତ୍ୟନ୍ତ ଚତୁରତାର ସହିତ ଏହି ଡେଲିଭରି ବୟ ମାନେ ଏଭଳି ଭାବେ କେଳେଙ୍କାରୀ ରଚିଥିଲେ ଏବଂ ଦୀର୍ଘ ଏକ ବର୍ଷ ଧରି ଏଭଳି କରୁଥିବା ନେଇ ମଧ୍ୟ ବର୍ତ୍ତମାନ ସୂଚନା ମିଳିଛି। ଏବଂ ସେହି କ୍ରମରେ ଯାହାକି ବ୍ରହ୍ମପୁର ପୋଲିସ ପକ୍ଷରୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି, ଯାହାକି ସେ ତିନୋଟି ଯେଉଁ ରହିଛି ଗାଡ଼ିରୁ ପାଖାପାଖି 41ଟି ଗ୍ୟାସ୍ ସିଲିଣ୍ଡରକୁ ମଧ୍ୟ ଜବତ କରାଯାଇଛି ଏବଂ ଏହି 41ଟି ଗ୍ୟାସ୍ ସିଲିଣ୍ଡରକୁ ବୈଦ୍ୟନାଥପୁର ଥାନାରେ ଅଣାଯିବା ପରେ ଯୋଗାଣ ବିଭାଗକୁ ଖବର ଦିଆଯାଇଥିଲା ଏବଂ ଯୋଗାଣ ବିଭାଗର ଅଧିକାରୀମାନେ ଆସିଥିଲେ ଏବଂ ସବୁ 41ଟି ଗ୍ୟାସ୍ ହାଣ୍ଡିକୁ ଓଜନ କରାଯାଇଥିଲା, ଯେଉଁଥିରେ କି ଜଣାପଡ଼ିଥିଲା ପ୍ରତି ଗ୍ୟାସ୍ ହାଣ୍ଡିରୁ 1 କେଜିରୁ 2.5 କେଜି ପର୍ଯ୍ୟନ୍ତ କମ୍ ରହିଛି, ଯାହାଫଳରେ ଯେଉଁ ଗ୍ୟାସ୍ ଡେଲିଭରି ବୟ ମାନେ ରହିଛନ୍ତି, ସେମାନେ ମଧ୍ୟ ଏଥିରେ କାରସାଦି କରୁଛନ୍ତି, ଯାହାକି ଖାଲି ହାଣ୍ଡିକୁ ନେଇ ପୁଣି ଥରେ ସେଥିମଧ୍ୟରୁ ଯେଉଁ ଭର୍ତ୍ତି ହୋଇ ରହିଥିବା ସିଲ୍ ପଡ଼ିଥିବା ହାଣ୍ଡିରୁ କେଜିରୁ 2.5 କେଜି ପର୍ଯ୍ୟନ୍ତ ଗ୍ୟାସ୍ କାଢୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାହାକୁ ନେଇ ଉପଭୋକ୍ତାଙ୍କ ନିକଟରେ ଯାହାକି ପ୍ରଦାନ କରୁଛନ୍ତି, ଯାହାଫଳରେ ଉପଭୋକ୍ତାମାନେ ମଧ୍ୟ ଜାଣିପାରୁନାହାନ୍ତି ଯେ ସେଇ ଗ୍ୟାସ୍ ହାଣ୍ଡିରୁ ଯାହାକି 1 କେଜିରୁ 2.5 କେଜି ପର୍ଯ୍ୟନ୍ତ ତାଙ୍କର ଗ୍ୟାସ୍ ମଧ୍ୟ କମିଯାଇଛି। ତେବେ ଏଭଳି ପଦକ୍ଷେପ ପରେ ନିଶ୍ଚିତ ଭାବେ ସହରବାସୀମାନେ ମଧ୍ୟ ସଚେତନ ହେବେ ବୋଲି ମଧ୍ୟ ଆଶା ରଖିଛି ଯୋଗାଣ ବିଭାଗ ଏବଂ ବ୍ରହ୍ମପୁର ପୋଲିସ। ତେବେ କେବଳ ଯେ ଏଇ ଗୋଟିଏ ଥର ଚଢ଼ାଉ କଲେ ହେବ ନାହିଁ, ବରଂ ବାରମ୍ବାର ଏଭଳି ଭାବେ ଚଢ଼ାଉ କରାଯିବାର ମଧ୍ୟ ଆବଶ୍ୟକ ରହିଛି, ବୁଦ୍ଧିଜୀବୀ ମାନେ ମଧ୍ୟ ମତ ପ୍ରକାଶ କରୁଛନ୍ତି। ଏବଂ
ବିଲକୁଲ, କେବଳ ବ୍ରହ୍ମପୁର ନୁହେଁ, ରାଜ୍ୟର ବିଭିନ୍ନ ଜାଗାରେ ବା ଅନ୍ୟ ଜାଗାରେ ଏଭଳି କିଛି ହେଉଛି କି, ୟା ଉପରେ ମଧ୍ୟ ନଜର ରଖିବା ଦରକାର। ଆମେ ତ ଅନେକ କାରସାଦି ଶୁଣିଛେ, କିନ୍ତୁ ଏଭଳି କାରସାଦି ନିଶ୍ଚୟ ଚିନ୍ତାଜନକ କଥା ଏବଂ ଗ୍ୟାସ୍ ଉପଭୋକ୍ତା ଯେଉଁମାନେ ଅଛନ୍ତି ତାଙ୍କ ମନରେ ମଧ୍ୟ ଭାଲେଡ଼ି ପଡ଼ିଯାଉଥିବ। ବାସ୍ତବରେ ଆମେ ଯେତେ ଟଙ୍କା ଦେଇ ଗ୍ୟାସ୍ କିଣୁଛେ, ଯେତିକି ପାଇବା କଥା ସେତିକି ଆମେ ପାଉଛେ ତ? ଏ ଗୋଟେ ସାଧାରଣ ପ୍ରଶ୍ନ। ତେଣୁ ଏ ଦିଗରେ ଗୁରୁତ୍ୱ ଦେବା ଉଚିତ ଏବଂ ବିଭିନ୍ନ ଜାଗାରେ ମଧ୍ୟ ତଲାସି କରିବା ଦରକାର। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଚତୁର୍ଥ ତଥା ଶେଷ ଖବର ଉପରେ ନଜର ପକାଇବା। ଶେଷ ଖବର ରହିଛି ଫିଲ୍ମ ଆଦିପୁରୁଷକୁ ନେଇ। ଅର୍ଥାତ୍ ଆଜି ସିଲଭର ସ୍କ୍ରିନ୍ରେ ରିଲିଜ୍ ହୋଇଛି ଆଦିପୁରୁଷ ଏବଂ ଯେତେବେଳେ ଫିଲ୍ମର ବା ଟ୍ରେଲର ରିଲିଜ୍ ହେଇଥିଲା, ପୋଷ୍ଟର ରିଲିଜ୍ ହେଇଥିଲା, ଆପଣଙ୍କର ମନେ ଥିବ, ବା ବିଭିନ୍ନ ଚରିତ୍ରକୁ ନେଇ ଅନେକ ବିବାଦ ସାମ୍ନାକୁ ଆସିଥିଲା, ଅନେକ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା ଏବଂ ଏହାରି ଭିତରେ ଫିଲ୍ମର ନିର୍ମାଣ ସରିଛି ଏବଂ ଆଜି ସିଲଭର ସ୍କ୍ରିନ୍ରେ ମୁକ୍ତିଲାଭ କରିଛି ଆଦିପୁରୁଷ। ଏବଂ ଆଦିପୁରୁଷ ଆଜି ରିଲିଜ୍ ହେବା ପରେ ଯେଉଁମାନେ ପ୍ରଥମ ଦିନର ଦର୍ଶକ ଥିଲେ, ଫିଲ୍ମ ଟିକଟ କାଟି ବା ଟଙ୍କା ଖର୍ଚ୍ଚ କରି ଫିଲ୍ମ ଦେଖିଛନ୍ତି, ହଲ୍ରୁ ବାହାରିବା ପରେ ତାଙ୍କର ପ୍ରତିକ୍ରିୟା କ'ଣ, କେତେ ମନୋରଞ୍ଜନ ଦେଇଛି ତାଙ୍କୁ ଫିଲ୍ମ ଏବଂ କେତେ ଟାଇମ୍ ପାସ୍ କରିଛି ବା ସେ ସମୟକୁ ଅତିବାହିତ କରାଇଛି ଫିଲ୍ମ, ଆମେ ଜାଣିବା। ସୁମନ୍ତ ସୁନ୍ଦରାୟ ଆମ ସହିତ ରହୁଛନ୍ତି। ଯେତେବେଳେ କି ଆଜି ଫିଲ୍ମ ରିଲିଜ୍ ସମୟରେ ମଧ୍ୟ ସେ କଭର କରୁଥିଲେ, ଦର୍ଶକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲେ। ସୁମନ୍ତ, ଆଦିପୁରୁଷ ଦୀର୍ଘଦିନ ଧରି ଚର୍ଚ୍ଚା ଲାଗି ରହିଥିଲା, ଶେଷରେ ମୁକ୍ତିଲାଭ କରିଛି। ଫାଷ୍ଟ ରିଆକ୍ସନ, ହଲ୍ରୁ ବାହାରୁଥିଲେ ଦର୍ଶକ, କ'ଣ ଥିଲା ମୁହଁରେ?
ଯାହା ଅନୁମାନ କରାଯାଉଥିଲା ତାହା ହିଁ ସତ ହେଲା। ଯେତେବେଳେ ଯେକୌଣସି ଫିଲ୍ମକୁ ନେଇ ବିବାଦ ସୃଷ୍ଟି ହୁଏ, ଟିଜର ହେଉ କିମ୍ବା ଟ୍ରେଲର ହେଉ କିମ୍ବା କୌଣସି ପୋଷ୍ଟରକୁ ହେଉ, ତାପରେ ସେ ମଧ୍ୟ ଟିକେ ହିଟ୍ ହୋଇଥାଏ। ତେଣୁ ଆଜି ଯାହା ଅନୁମାନ କରାଯାଉଥିଲା ଯେ ଫିଲ୍ମ ଲୋକ ଦେଖିବେ କି ନାହିଁ, ପ୍ରତିବାଦ ହେବ କି, ଏବଂ ଯେତେବେଳେ ପ୍ରଥମରୁ ବିବାଦ ଆରମ୍ଭ ହୋଇଥିଲା, ତେଣୁ ତାକୁ ନେଇକି ମଧ୍ୟ ଆଜି ଆମେ ଯାହା ଦେଖିଲୁ ଆଖିରେ ଯେ ତାହା ସମ୍ପୂର୍ଣ୍ଣ ଭାବରେ କଳନା କଳ୍ପନାଠୁ ବାହାରେ ଥିଲା। କାରଣ ପୁରା ଖଚାଖଚ ଭିଡ଼ ରହିଥିଲା ଫିଲ୍ମ ହଲ୍ ଗୁଡ଼ିକ। ଓଡ଼ିଶାର ଲୋକମାନେ, ଓଡ଼ିଆ ଲୋକମାନେ ଯେ ଫିଲ୍ମ ପ୍ରତି ମଧ୍ୟ ତାଙ୍କର ଗୋଟେ ଦୁର୍ବଳତା ରହିଛି, ତାକୁ ଜଣାପଡ଼ିଯାଇଥିଲା। କାରଣ ଯଦିଓ ଦକ୍ଷିଣ ଭାରତରେ ଅଧିକ ଫିଲ୍ମ ଦେଖନ୍ତି, କିନ୍ତୁ ଆମେ ଦେଖିଲୁ ଆଜି ଭୁବନେଶ୍ୱରରେ ଯାହା ସବୁ ଫିଲ୍ମ ହଲ୍ ରହିଛି, ତେଣୁ ସବୁଠି ପ୍ରବଳରୁ ଅତି ପ୍ରବଳ ଭିଡ଼। ପୂର୍ବରୁ ମଧ୍ୟ ବୁକିଂ ସରିଥିଲା। ତେଣୁ ଯେହେତୁ ଆଦିପୁରୁଷ ରାମାୟଣ ଉପରେ ଆଧାରିତ ଗୋଟେ ମାଇଥୋଲୋଜିକାଲ ବା କାଳ୍ପନିକ କାହାଣୀ ଉପରେ ଆଧାରିତ ଫିଲ୍ମଟିଏ, ତେଣୁ ତାହା କିଭଳି ଭାବରେ ଲୋକାଦୃତ ହୋଇଛି, ତାହା କିଭଳି ଭାବରେ ଦର୍ଶକ ଆଦୃତ ଲାଭ କରିଛି, ଆଜି ଫିଲ୍ମ ହଲ୍ରୁ ଆମେ ଜାଣିପାରିଲୁ ବା ବାରିପାରିଲୁ। ତେଣୁ ଫିଡ଼ବ୍ୟାକ୍ ତ ଆମେ ନେଇଥିଲୁ, ଅନେକ ଅନେକ ପ୍ରତିକ୍ରିୟା ଆସିଥିଲା। କିନ୍ତୁ କଥା ହେଉଛି, ଯେଉଁମାନେ ରାମାୟଣକୁ ପଢ଼ିଛନ୍ତି, ଦେଖିଛନ୍ତି ଏବଂ ରାମାୟଣ ଉପରେ ଯେଉଁମାନଙ୍କର ନଲେଜ ରହିଛି ଏବଂ ଯେଉଁମାନେ ପୂର୍ବରୁ ରାମାୟଣ ସିରିଏଲ୍ ଦେଖିଛନ୍ତି, ତାଙ୍କୁ ଟିକେ ଅକ୍ୱାର୍ଡ଼ ଲାଗିଥିଲା। ଅର୍ଥାତ୍ ସେମାନେ ଭାବୁଥିଲେ ଯେ ରାମଚରିତ୍ର ବା ଏଇ ଯେଉଁ ପ୍ରକାର ରାମାୟଣ ଯେଉଁ ଲେଖାଯାଇଛି।
ଏବଂ ଏବେ ଯେଉଁ ବର୍ତ୍ତମାନ ଆଦିପୁରୁଷର ଯେଉଁଭଳି ଭାବରେ ଚିତ୍ର ଚରିତ୍ର ସାମ୍ନାକୁ ଆସିଛନ୍ତି, ତେଣୁ ଟିକିଏ ତଫାତ ରହିଥିଲା। ଯେହେତୁ 3D କଥା କୁହାଯାଉଛି ଏବଂ ଆମେ କହୁଛେ ନ୍ୟୁ ଟେକ୍ନୋଲୋଜିର କଥା ଏବଂ ଗ୍ରାଫିକାଲ ଡିଜାଇନିଂ କଥା କହୁଛେ, ତେଣୁ ଏ ନିହାତି ଭାବରେ ଟିକିଏ ଲାଗୁଥିଲା ଅତିରଞ୍ଜିତ କଲା ଭଳି। କିନ୍ତୁ ଦର୍ଶକ ଆଦୃତି ବିଶେଷ କରିକି ଆମେ କହିପାରିବା ୟଙ୍ଗମାନଙ୍କୁ ଏବଂ ବିଶେଷ କରିକି ଆମେ କହିପାରିବା ଟିନ୍ ଏଜ୍ର ପିଲା ବି ଯାଇଥିଲେ, ଛୋଟ ଛୋଟ ପିଲା, ତେଣୁ ସେମାନଙ୍କୁ ବହୁତ ଖୋରାକ ଯୋଗାଇଥିଲା। ସେମାନେ ମଧ୍ୟ ଦେଖି ମଧ୍ୟ ବହୁତ ଆନନ୍ଦିତ ହୋଇଥିଲେ। ଆମେ ଦେଖିଛେ ରାମାୟଣରେ ହନୁମାନ, ରାମ, ଲକ୍ଷ୍ମଣ, ସୀତା ଏବଂ ରାବଣ, ତେଣୁ ଏମାନଙ୍କର ଗୋଟେ ମେଜର ରୋଲ୍ ରହିଛି। ତେଣୁ ରାବଣ ଯେତେବେଳେ ହେଇଛନ୍ତି ସୈଫ ଅଲି ଖାନ, ତେଣୁ ପୂର୍ବରୁ ମଧ୍ୟ ତାଙ୍କୁ ନେଇ ବିବାଦ ସୃଷ୍ଟି ହୋଇଥିଲା, ତେଣୁ ତାଙ୍କର ନିଖୁଣ ଅଭିନୟ ରହିଥିଲା। ଏପଟେ ପ୍ରଭାସ ରହିଛନ୍ତି ରାମ ଚରିତ୍ରରେ, ଯିଏ ବାହୁବଳୀରେ ମଧ୍ୟ ସ୍ୱତନ୍ତ୍ର ଛାପ କଥା ଛାଡ଼ିଥିଲେ। ଏବଂ ଅନ୍ୟପଟେ ଆମେ କହିପାରିବା ଯେତେବେଳେ ଆଦିପୁରୁଷରେ ରହିଛନ୍ତି ସନି ସିଂ ଲକ୍ଷ୍ମଣ, ଏପଟେ କୃତି ସେନନ ରହିଛନ୍ତି ସୀତା ଭୂମିକାରେ ଆସିଛନ୍ତି, ତେଣୁ ସେମାନଙ୍କର ଅଭିନୟ ଅତି ସୁନ୍ଦର ଥିଲା। ଏବଂ ଯଦି ଆମେ କହିପାରିବା ଯେତେବେଳେ ବନବାସ କଥା ହେଉ, ପରବର୍ତ୍ତୀ ସମୟରେ ଆମେ ଦେଖିଛେ ସୀତାହରଣ ଏବଂ ଲଙ୍କାପୋଡ଼ି କଥା ଆସିଛି, ତେଣୁ ଏଥିରେ ନିଖୁଣ ଅଭିନୟର ଛାପ ସେମାନେ ଛାଡ଼ିଛନ୍ତି। କିନ୍ତୁ ଟିକେ ଯେହେତୁ ପ୍ରାୟ ସମସ୍ତେ କହୁଛନ୍ତି ଯେଉଁ ରାମାୟଣ ଚରିତ୍ରକୁ ବା ଯେଉଁ ରାମାୟଣରେ ଯେଉଁ କଥା ହେଇଛି ଏବଂ ଯେଉଁଭଳି ଭାବରେ ତାକୁ ଚରିତ୍ର ଚିତ୍ରଣ କରାଯାଇଛି, ଇଏ ଟିକେ ଅଲ୍ଟ୍ରା ମଡର୍ଣ୍ଣ ଲାଗୁଥିଲା ବା ଅତ୍ୟାଧୁନିକ ଲାଗୁଥିଲା, ତେଣୁ ତାହାକୁ ମଧ୍ୟ କିଛି କିଛି ନାପସନ୍ଦ ମଧ୍ୟ କରୁଥିଲେ।
ସୁମନ୍ତ, ଆମେ ଜାଣିଛେ ଫିଲ୍ମରେ ଅନେକ ଗ୍ରାଫିକ୍ସ ୱାର୍କ କରାଯାଇଛି, ଭର୍ଚୁଆଲ ୱାର୍କ ସବୁ ହେଇଛି, ତ ୟାକୁ ନେଇ ଦର୍ଶକଙ୍କର ବା କ'ଣ ବା ପ୍ରତିକ୍ରିୟା ଥିଲା ଯେତେବେଳେ ଗୋଟେ ନୂତନତ୍ୱ କିଛି ପାଉଥିଲେ, ଫିଲ୍ମରେ କିଛି ନୂଆ ଲାଗୁଥିଲା?
ଏବଂ ତାର ଭିତରେ ଆମେ ଦେଖିଛେ ଯଦି ଆମେ କହିପାରିବା ଯେଉଁମାନେ ଟିକେ ରହିଗଲେ 45 ବର୍ଷ, 50 ବର୍ଷ, 35 ବର୍ଷ, ତେଣୁ ସେମାନେ ଟିକେ ହଜମ କରିପାରୁନଥିଲେ। କିନ୍ତୁ ଯଦିଓ ଦର୍ଶକ ଆଦୃତ ଲାଭ କରିଛି, କିନ୍ତୁ ତାକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି ଏବଂ ଯେ ଅତ୍ୟଧିକ ଗ୍ରାଫିକ୍ସ ୟୁଜ୍ କରାଯାଇଛି, ଅଲ୍ଟ୍ରା ମଡର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରାଯାଇଛି, ତେଣୁ ଯାହାକୁ ସେ ଟିକେ ସହଜରେ ଗ୍ରହଣ କରିପାରୁନଥିଲେ। କିନ୍ତୁ ଯେଉଁମାନେ ରହିଲେ 15, 20, 25 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ବୟସ, ତେଣୁ ସେମାନଙ୍କୁ ବହୁତ ଆମୋଦିତ କରିଥିଲା। କାରଣ ଯେଉଁମାନେ ଟେକ୍ନୋ ସେଫ୍, ଯେଉଁମାନେ ଟେକ୍ନୋଲୋଜି ଦୁନିଆ ସହିତ ବିଶେଷ ଭାବରେ ଜଡ଼ିତ ଏବଂ ଯେଉଁମାନେ ଟେକ୍ନୋଲୋଜି ଦୁନିଆ ସହିତ ବିଶେଷ ଭାବରେ ଅବଗତ, ତେଣୁ ତାଙ୍କୁ ବିଶେଷ ଭାବରେ ଆମୋଦିତ କରିଥିଲା। କିନ୍ତୁ ରାମାୟଣକୁ ବୁଝିଥିବା, ପଢ଼ିଥିବା, ଅଙ୍ଗେ ନିଭାଇଥିବା ବା ପରଖିଥିବା ବ୍ୟକ୍ତିବିଶେଷମାନଙ୍କୁ ଟିକେ ନିହାତି ଭାବରେ ଅକ୍ୱାର୍ଡ ଲାଗିଥିଲା। କିନ୍ତୁ ଏହାରି ଭିତରେ ଆମେ ଯଦି କହିପାରିବା ବ୍ୟବସାୟ କଥା, ଯାହା ଆମ ପାଖରେ ଖବର ରହିଛି ଯେ 85 କୋଟି ଟଙ୍କାର ବିଜନେସ୍ ମଧ୍ୟ ଓପନିଂ ଡେରେ କରାଯାଇଛି, ଯାହା ବର୍ତ୍ତମାନ ଖବର ରହିଛି। ଏବଂ ଏହାରି ଭିତରେ ଆମେ କହିପାରିବା ଯେ ବହୁଭାଷୀ ଚଳଚ୍ଚିତ୍ର, ଅର୍ଥାତ୍ ଏହାରି ଭିତରେ 6 କୋଟିରୁ ଅଧିକ ଟଙ୍କାରେ ନିର୍ମାଣ ହୋଇଥିବା ଏହି ଫିଲ୍ମ ଭାରତର ଗୋଟେ ସବୁଠୁ ହାଇ ବଜେଟ୍ ସିନେମା ଏବଂ ତାର ଭିତରେ ହିନ୍ଦୀ, ତେଲୁଗୁ, କନ୍ନଡ଼, ମାଲାୟାଲମରେ ମଧ୍ୟ ରିଲିଜ୍ ହେଇଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ଏତେ ଭାଷାରେ ରିଲିଜ୍ ହେଇଛି ଏବଂ ବିଶେଷ କରିକି ପ୍ରତ୍ୟେକ ଫିଲ୍ମ ହଲ୍ ହାଉସଫୁଲ୍ ରହିଛି ଏବଂ ଦର୍ଶକ ଆଦୃତି ଲାଭ କରିଛି।
ବିଲକୁଲ, ଫିଲ୍ମକୁ ନେଇ ନିଶ୍ଚୟ ପ୍ରଯୋଜକଙ୍କର ଏବଂ ନିର୍ଦ୍ଦେଶକଙ୍କର ଅନେକ ଆଶା ଥିବ, ସେଥିପାଇଁ ବୋଧେ ଏତେ ଖର୍ଚ୍ଚ କରାଯାଇଛି ଏବଂ ଏତେ ଆକଳନ କରାଯାଇଛି।
ତେଣୁ ଏହାରି ଭିତରେ ମଧ୍ୟ ନିଖୁଣ ଅଭିନୟ ମଧ୍ୟ ଅନେକ ମଧ୍ୟ ବିଶେଷ ଭାବରେ ଆମୋଦିତ କରିଛି।
ଏବଂ ପ୍ରଥମ ଦିନର ଯାହା ଆପଣ ରିଆକ୍ସନ ଦେଉଛନ୍ତି, ଦର୍ଶକଙ୍କର ଆଦୃତି ଲାଭ କରିପାରିଛି ଏବଂ ପ୍ରଥମ ଦିନର କଲେକ୍ସନ ହିଁ କହୁଛି କି ହୁଏତ ବିଭିନ୍ନ ପ୍ରକାର ରେକର୍ଡ ମଧ୍ୟ ଏଇ ଫିଲ୍ମ ଭାଙ୍ଗିପାରେ ଏବଂ ଗୋଟେ ସୁପର ଡୁପର ହିଟ୍ର ମାନ୍ୟତା ମଧ୍ୟ ପାରେ। କିନ୍ତୁ ଆଉ 2-3 ଦିନ ପରେ ବାସ୍ତବରେ କହିଦେବ ଫିଲ୍ମଟି ଲୋକଙ୍କର ମନକୁ କେତେ ଛୁଉଁଛି ଏବଂ ଫିଲ୍ମ କେତେ ଚାଲୁଛି। ଦର୍ଶକ ବନ୍ଧୁ, ଦେଖୁଥିଲେ ଚାରିଟି ଖବର ଉପରେ ଆମ ପ୍ରତିନିଧିମାନେ ଆମ ସହିତ ରହିଥିଲେ। ନିରୁପମା ବେହେରା ଆମ ସହିତ ରହିଥିଲେ ଭୁବନେଶ୍ୱରରୁ, ଅକ୍ଷୟ ମିଶ୍ର ଆମ ସିନିୟର କରେସ୍ପଣ୍ଡେଣ୍ଟ ରହିଥିଲେ ପୁରୀରୁ, ସେହିଭଳି କୈଳାସ ବେହେରା ବ୍ରହ୍ମପୁରରୁ ଆମ ସହିତ ଯୋଡ଼ିଥିଲେ ଏବଂ ସୁମନ୍ତ ସୁନ୍ଦରାୟ ଆମ ସହିତ ଭୁବନେଶ୍ୱରରୁ ରହିଥିଲେ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଜି ପ୍ରାଇମ୍ ଟାଇମ୍ରେ ଅଂଶଗ୍ରହଣ କରିଥିବା ପାଇଁ।